ବରଗଡ଼ ଟିଭିକେ ସ୍ୱାଗତ। ଆଜି ଦିନୁ ଦିନକେ କରୋନା ମହାମାରୀ ସାରା ଦୁନିଆରେ ତାର କାୟା ବିସ୍ତାର କରବାକେ ଚାଲିଛେ। ଆଉ ଦେଖମା ଯଦି ଆମ ରାଜ୍ୟର କଥା, ଆମ ରାଜ୍ୟରେ ବି ହୁ ହୁ ହୋଇକରି ଅନେକ ଜିଲ୍ଲାରେ କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ି ଚାଲିଛେ। ଆଜି ଆମ ରାଜ୍ୟରେ 1078ଟା ଯେନ୍ କରୋନା ପଜିଟିଭ ଚିହ୍ନା ହେଇଛନ୍, ସେ ଭିତରେ ଆମର ବରଗଡ଼ ଜିଲ୍ଲା ସାମିଲ ଅଛେ। 1078ଟା ଆଜି ଆମ ରାଜ୍ୟରେ କରୋନା ପଜିଟିଭ ଚିହ୍ନା ହେଲା ପରେ ବରଗଡ଼ ଜିଲ୍ଲାପାଳ ଯେନ୍ଟା ସୂଚନା ଦେଇଛନ୍, ପ୍ରାଥମିକ ସୂଚନା ଦେଇଥିଲେ ଯେ ଆଜି ଆମର ବରଗଡ଼ ଜିଲ୍ଲାରେ 24 ଜଣ, ଫେର୍ 24 ଜଣ କରୋନା ପଜିଟିଭ ଚିହ୍ନା ହେଇଛନ୍। ବରଗଡ଼ ଜିଲ୍ଲାର ପାଇକମାଲ ବ୍ଲକରୁ 2ଟା, କଟାପାଲି କଣ୍ଟେନମେଣ୍ଟ ଜୋନ୍ରୁ 14 ଜଣ, ବରପାଲି ଏନ୍ଏସି ଯେନ୍ଟାକି ଟିଏମ୍ସିରୁ 2 ଜଣ, ବରଗଡ଼ ପୌରାଞ୍ଚଳରୁ 4 ଜଣ, ଆଉ ଭେଡ଼େନ ରେମନ୍ଦା ଗାଁରୁ ଜଣେ, ଆଉ ପଦମପୁରରୁ ଜଣେ। ଇ ଟୋଟାଲ ମିଶିକିରି ବରଗଡ଼ରେ ଆଜି 24 ଜଣ କରୋନା ପଜିଟିଭ ଚିହ୍ନା ହେଇଛନ୍। ଆଉ ଜିଲ୍ଲାରେ ଯେହେତୁ ହୁ ହୋଇକରି କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ି ଚାଲିଛେ, ତ ସେ ଦୃଷ୍ଟିକେ ନେଇକରି ଆଜି ବରଗଡ଼ ଜିଲ୍ଲାପାଳ ଜ୍ୟୋତିରଞ୍ଜନ ପ୍ରଧାନ ଆଇବା କାଲି ରାତି 9ଟାନୁ 28 ତାରିଖ ତକ ବରଗଡ଼ ଜିଲ୍ଲାକେ ସଟଡାଉନ ଘୋଷଣା କରିଛନ୍। ବରଗଡ଼ ଜିଲ୍ଲାର ସବ୍ ଡିଭିଜନର ସବୁ ବ୍ଲକ, ତହସିଲ, ଏନ୍ଏସି ବନ୍ଦ ରହିବା। ପଦମପୁର ଏନ୍ଏସି, ବିଜେପୁର ବ୍ଲକ ଆର୍ ଏନ୍ଏସି, ସହଲା ବ୍ଲକ ଆର୍ ତହସିଲ ଅଞ୍ଚଳରେ ସବୁଆଡ଼େ ସବୁରି ଜାଗାରେ ହେବା ସଟଡାଉନ। ଆଉ ଜରୁରୀ ସେବା ଛଡ଼ା ବାକି ଜରୁରୀ ସେବାକେ ପ୍ରାଧାନ୍ୟ ଦିଆହେବା, ଆଉ ଜରୁରୀ ସେବା ଲୋକଙ୍କୁ ଛଡ଼ା ହେବା, ଆଉ ବାକି ସବୁ ଜାଗାରେ ସଟଡାଉନ ଲାଗି ରହିବା ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍। ଆଉ ଆଜି ଗୋଟେ ବଡ଼ ଖବର ବି ଆସିଛି ଯେ ଆଜି ବରଗଡ଼ ଜିଲ୍ଲାରେ 10 ଜଣ ସୁସ୍ଥ ବି ହେଇଛନ୍, ଭଲ୍ ବି ହେଇଛନ୍, ଆଉ ସେମାନେ କଟାପାଲି କଣ୍ଟେନମେଣ୍ଟ ଜୋନ୍ର ବୋଲିକରି ଡିଆଇପିଆରଙ୍କ ସୂଚନା ରହିଛେ। ତ ଟୋଟାଲ କେସ୍ ଇହାଦେ ବରଗଡ଼ ଜିଲ୍ଲାରେ 298 ରହିଛେ। 298ରୁ 210 ଜଣ ଇହାଦେ ତକ୍ ଭଲ୍ ହେଇକରି ଘରେ ଅଛନ୍, ଆଉ 87ଟା କେସ୍ ଆମର ବରଗଡ଼ ଜିଲ୍ଲାରେ ଆକ୍ଟିଭ ରହିଛେ। ତ ଆଇବା କାଲିଠାନୁ ସଟଡାଉନ ଲାଗୁ ରହିବା, 28 ତାରିଖ ତକ୍ ବରଗଡ଼ ଜିଲ୍ଲାରେ ସଟଡାଉନ ଲାଗୁ ରହିବା ବୋଲିକରି ଆଜି ଜିଲ୍ଲାପାଳ ସୂଚନା ଦେଇଛନ୍। ତ ନିହାତି ଭାବେ ସମସ୍ତଙ୍କୁ ଅନୁରୋଧ, ସମସ୍ତେ କୋଭିଡ-19ର ନିୟମକେ ପାଳନ କରୁନ୍, ଜିଲ୍ଲା ପ୍ରଶାସନର ନିୟମକେ ପାଳନ କରୁନ୍, ସଟଡାଉନର ନିୟମକେ ପାଳନ କରୁନ୍, ଘରେ ରହୁନ୍, ସୁସ୍ଥ ରହୁନ୍। ଜୁହାର।